ଫ୍ୟାନ୍ଟା ଦେଇନି କିରେ ଗରମ ବଢୁଛି। ଜାଣିଛୁ ନା, ଏକୁ କଲାବେଳେ ନୁହଁ, ଲୁଣ କି ତା ଦେହରେ ଯାହା ପଡ଼େ, ଏଇଲେ କିଛି ପଡ଼ିବନି।
ମୁଁ ଘାଟିବି, ମୁଁ ଘାଟି ଭିଡ଼ିଓ କରିବି।
ସେ ପୁରା ସବୁ ସରିଲା ପରେ ସେମିତି ତରଙ୍ଗାୟିତ। ଆଚ୍ଛା, ଏଇ ତ ତୁ ଖାଇବୁ ବୋଲି ମୋତେ ହେଲ୍ପ କରୁଛୁ ନା ତୋର ଏଇ ହେଲ୍ପ କରିବାକୁ ଇଚ୍ଛା ଅଛି ବୋଲି ତୁ କରୁଛୁ, ନା ତୁ ଜଲ୍ଦି ଜଲ୍ଦି ହେଇଯିବ ବୋଲି ମୋତେ ହେଲ୍ପ କରୁଛୁ? ତିନିଟା ଅପସନ୍, दो मोमो के लिए।
ମୋ ପାଇଁ ତ କରୁଛୁ, ଆଉ ଟିକେ ସାହାଯ୍ୟ କରିଦେବା କଥା, ଦୟା ଲାଗୁଛି ମୋତେ।
ସିରିୟସଲି?
कितना काम करता है बेचारा, थक जाएगा।
ଆଉ ଆଜି ମୋମୋଜ, କାଲି କ'ଣ? କାଲି କ'ଣ କରିବା?
ମୋମୋ ଟିକେ କଦଳୀ ଭଣ୍ଡା ପକେଇଲେ କେମିତି ଲାଗୁଛି? ନୂଆ ମାନେ ଯୋଉ ଇନଭିଟେସନଟା ହେଇଥାନ୍ତା।
ଇନଭେନସନ୍।
ଯାହା ହଉ।
ଆଉ କାଲି ସେ ଆଇଟମଟା ହବ, ଆଜି ନା କହିବିନି।
ନା।
ସେଇଟା ଯୋଉ କରିବୁ, କେବଳ ସେଇ ଗଢ଼ିଆ ହାତଟା ଇଏ କରିକି। ପ୍ରଫେସନାଲ ନୁହଁ, ଯାହା ହବ ଆଡ଼ଜଷ୍ଟ କରିଦେବ ଆସ୍ତେ ସୁସ୍ଥେ, ହେଲା? ବୁଝିଲୁ ନା ନାଇଁ ରେ?
ନା।
କ'ଣ?
ମୁଁ କିଛି ବୁଝିପାରୁନି। ଆରେ, ଯଦି ଭଲ ହେଇ କରି ଆସୁନି, ତାହେଲେ କରୁଛୁ କ'ଣ ପାଇଁ?
ମୁଁ ମୋର କରିବି, ମୁଁ ମୋର ଖାଇବି, ମୁଁ ମୋ ପାଇଁ କରୁଛି।
କହିଲେ କହିବ କ'ଣ ନା food blogger.
No, I am not food blogger.
अगर दोबारा तुमने मुझ पर जान फेंका तो मुझसे बुरा कोई नहीं होगा।
स्टॉप।
तुम जानते हो मुझे?
जानता हूँ, ज्ञान का श्राप सिर्फ
ଓ, ହେଇଗଲା, ହେଇଗଲା, ହେଇଗଲା।
मेरा श्राप सिर्फ तुम हो।
ନା, ମୋମୋ ତ ଏମିତି ଦେଖିବାକୁ ନୁହଁ।
ମୋମୋର ସବୁ ପ୍ରକାର ସାଇଜ୍ ଅଛି, ତୁ ଗୁଗୁଲ କରିପାରୁ।
ୱାଓ, ମୋ ନାନୀ କରିଛି, ଯାହା ତ ଗୋଟେ କରିକି ଥୋଇବା କଥା ଆଉ। ଏକଦମ ଟେଷ୍ଟି।
ଆଉ ମୋତେ ଏତେ କଥା କହୁଥିଲୁ ତୁ।
ଚେଷ୍ଟା କରିଥିଲେ ଆଉ ଟିକେ ହେଇପାରିଥାନ୍ତା।
ତ ତମେ ଆଉ କିଛି କରିକି ଦେବିନି ଖାଇବାକୁ, ଆଇଲେ ଖାଲି ପାଣି ଦେବି। ଠିକ୍ ଅଛି ତାହେଲେ, thank you, thank you, thank you.